ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ସୁଜାତା ଆପଣମାନଙ୍କୁ କୋଶଲି ଓଡ଼ିଆ ନଲେଜ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଜିର ମୁଖ୍ୟ ଟପିକ୍ ହେଉଛି ଏସ୍ଏଚ୍ଜିର 10 ସୂତ୍ର ବିଷୟରେ ଆଲୋଚନା କରିବା। 10 ସୂତ୍ରର ପ୍ରଥମ ସୂତ୍ରଟି ହେଉଛି ନିୟମିତ ବୈଠକ। ଯେଉଁ ଗୋଟେ ମାସରେ ଚାରିଟି ବୈଠକ ରହିଛି, ତାକୁ ଠିକ୍ ଭାବରେ ପାଳନ କରିବା। 10 ସୂତ୍ରର ଦ୍ୱିତୀୟ ସୂତ୍ରଟି ହେଉଛି ନିୟମିତ ସଞ୍ଚୟ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତ୍ୟେକ ମାସରେ ସଞ୍ଚୟ କରୁଛନ୍, ତାକୁ ବ୍ୟାଙ୍କରେ ଯାଇ ଜମା କରିବା। 10 ସୂତ୍ରର ତୃତୀୟ ସୂତ୍ରଟି ହେଉଛି ନିୟମିତ ଆଦାନ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ଏଇ ନିୟମିତ ଆଦାନ ବା ଋଣ ବ୍ୟାଙ୍କରୁ ଆଣିବା ହିଁ ହେଉଛି ନିୟମିତ ଆଦାନ। 10 ସୂତ୍ରର ଚତୁର୍ଥ ସୂତ୍ରଟି ହେଉଛି ନିୟମିତ ଋଣ ପ୍ରଦାନ। ଯେଉଁ ଏସ୍ଏଚ୍ଜି ବ୍ୟବସାୟ ପାଇଁ ଋଣ ଆଣିଛନ୍, ତାକୁ ଆମେ ଠିକ୍ ଭାବରେ ପରିଶୋଧ କରବାଟା ହେଉଛି ନିୟମିତ ପ୍ରଦାନ। ନିୟମିତ ଖାତାପତ୍ର ଲିଖନ। ଏସ୍ଏଚ୍ଜି ମାନଙ୍କ ମଧ୍ୟରେ ଯେଉଁ ଖାତାପତ୍ର ରହିଛି, ତାକୁ ଠିକ୍ ଭାବରେ ଲେଖିବା। ଅବହେଳା ହେଲେ ସେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ଭାଗିଦାରୀ ହେଇନିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେବା ନିହାତି ଆବଶ୍ୟକ। 10 ସୂତ୍ରର ଷଷ୍ଠ ନିୟମଟି ହେଉଛି ସ୍ୱାସ୍ଥ୍ୟ। ଯଦି ଗୋଟେ ସଭ୍ୟା ଠିକ୍ ଭାବରେ ଯଦି ତାର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନି ହେବା, ତେବେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଦୁର୍ବଳ ହେଇଯିବା। ସପ୍ତମ ସୂତ୍ରଟି ହେଉଛି ଶିକ୍ଷା। ଯଦି ଆମେ ଠିକ୍ ଭାବରେ ଏସ୍ଏଚ୍ଜିରେ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇଥିବା, ତେବେ ଶିକ୍ଷା ବା ଆମର ଯେଉଁ ପୁଅ ଝିଅ ରହିଛନ୍ତି, ତାକୁ ଠିକ୍ ଭଲ ସ୍କୁଲରେ ବା ଠିକ୍ ଜାଗାରେ ଆମେ ତାହାକୁ ପଢ଼େଇ ପାର୍ମା, ଉଚ୍ଚ ଶିକ୍ଷା ଦେଇପାର୍ମା। 10 ସୂତ୍ରର ଅଷ୍ଟମ ସୂତ୍ରଟା ହେଉଛି ଗ୍ରାମ ପଞ୍ଚାୟତ ସହିତ ଯୋଗାଯୋଗ। ଯଦି ଆମେ ସମସ୍ତେ ଗ୍ରାମ ପଞ୍ଚାୟତ ସହିତ ଯୋଗାଯୋଗ ରଖିଥିମା, ତେବେ ବିଭିନ୍ନ ସରକାରୀ ଯୋଜନାର ସୁବିଧା ପାଇପାର୍ମା। ସୂତ୍ରର ନବମ ସୂତ୍ରଟା ହେଉଛି ସରକାରୀ ଯୋଜନାରୁ ସୁବିଧା। ଯଦି ଆମେ ଗ୍ରାମ ପଞ୍ଚାୟତ ସହିତ ଯୋଗାଯୋଗ କରିଥିମା, ତେବେ ସରକାରୀ ଯୋଜନାର ସୁବିଧା ନିଶ୍ଚିତ ଭାବେ ପାଇପାର୍ମା। ସମୟ ସୀମା ମଧ୍ୟରେ ଯେଉଁ ଯୋଜନା ଗୁଡ଼ିକ ଆସିଥାଏ, ତାକୁ ଯଦି ଆମେ ନିରୀକ୍ଷଣ କରି ରଖିବା ବା ଯୋଗାଯୋଗ କରି ରଖିବା ଗ୍ରାମ ପଞ୍ଚାୟତ ସହିତ, ତେବେ ଆମେ ନିଶ୍ଚିତ ଭାବେ ସେହି ଯୋଜନାର ଭାଗିଦାରୀ ହେଇପାର୍ମା। 10 ସୂତ୍ରର ଦଶମ ସୂତ୍ରଟି ହେଉଛି ଦୀର୍ଘସ୍ଥାୟୀ ଜୀବିକାର ବିକାଶ। ଦୀର୍ଘସ୍ଥାୟୀ ଜୀବିକାର ବିକାଶ କହିଲେ ଆମେ ସମସ୍ତେ ବୁଝିଯିବା ଯେ ଗୋଟିଏ ବ୍ୟବସାୟ ଯେଉଁ କରିଥିବା, ତାକୁ ଆମେ ବର୍ଷ ବର୍ଷ ଧରି ଦୀର୍ଘସ୍ଥାୟୀ କରି ରଖିବା ଏବଂ ସେଥିରୁ ବ୍ୟବସାୟ କରିବା, ସେଥିରୁ କିଛି ଲାଭବାନ ହୋଇ ଆଗକୁ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କର୍ମା। ତ ତାହା ହିଁ ହେଉଛି ଦୀର୍ଘସ୍ଥାୟୀ ଜୀବିକାର ବିକାଶ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଏଇ 10 ସୂତ୍ର ରହିଛି, ତାକୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା ବା ଗୋଟେ ଏସ୍ଏଚ୍ଜି ଯଦି ତାକୁ ଆଖି ଆଗରେ ରଖି ଠିକ୍ ଭାବେ ପାଳନ କରିପାରବା, ତ ତେବେ ସେ ନିଶ୍ଚିତ ଭାବେ ଆଗକେ ଯାଇକରି ନିଜର ପରିବାରକୁ ଠିକ୍ସେ ରଖିପାରବା। ଏହି ଭିଡ଼ିଓକେ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।